Good morning everyone, ମୁଁ ସୋନ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ କରୁଛି, ସୋନ ଆଣ୍ଡ ପପୁ ବ୍ଲଗରକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବେଶ ଭଲରେ ଅଛି। ଚାଲନ୍ତୁ, ଆଜି କିଛି ନୂଆ ଭିଡ଼ିଓ ନେଇକି ମୁଁ ଆସିଛି। ଦେଖିବା ଆଜି କ'ଣ ଆଉ କେଉଁ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଦେଖିଲେ ହିଁ, କଣ୍ଟିନ୍ୟୁ ଭିଡ଼ିଓଟାକୁ କଲେ ହିଁ ଜାଣିପାରିବେ। ତ ମୁଁ ଜମାରୁ ବି କୁଆଡ଼େ ଯାଆନ୍ତୁନୁ, ଏଇଠି ହିଁ ରୁହନ୍ତୁ। ବାସ୍, ମୋ ଭିଡ଼ିଓ ଦେଖି ଚାଲନ୍ତୁ। ଦେଖି ସାରିଲା ପରେ ହିଁ ଜାଣିପାରିବେ ଆଜିର କିଛି ନୂଆ ଭିଡ଼ିଓ। ଚାଲନ୍ତୁ ଦେଖିବା। ଆ ଆ ଆ ଆ ଆସ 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 ଆସ। ଏଇ ଦେଖନ୍ତୁ, ଦୋକାନକୁ ମୋ ଭିଣେଇ ବି ଆସିଛନ୍ତି। ଏଇଠି ବଡ଼ ଭିଣେଇ, ଏଇଠି ଆମର ଆଉ ଗୋଟେ ଭିଣେଇ, ସାନ ଭିଣେଇ। ଆସନ୍ତୁ ଆସନ୍ତୁ, ଆସ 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 ଆସ।
ଆସନ୍ତୁ ଆସନ୍ତୁ।
ଆସ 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 ଆସ, ଆ ଆ ଆ ଆ ଆ ଟିକେ। ତାକୁ ସେ ଖାଇବାକୁ ଦେଉନି, ସେ କୁକୁରଟାକୁ ନିଜେ ଖାଇଦେଉଛି। ଏ କୁକୁରଟା ବହୁତ ଅଛି। ଆ ଆ ଆ ଆଜି ଟିକେ ସେୟାର କରିବା କୁକୁରମାନଙ୍କ ସହିତ। ଜମାରୁ କିଛି ଖାଇବାକୁ ପାଉନାହାନ୍ତି। ଚାଲ ଭିତର।
ଡେଲି ଡେଲି ଗୋଟେ ଗୋଟେ ପ୍ୟାକେଟ୍ ଦଉଛୁ ନା ଛୋଟ?
ନା, ଡେଲି ଡେଲି ପ୍ୟାକେଟ୍ ନୁହଁ। କେତେବେଳେ 5 ଟଙ୍କିଆ ପ୍ୟାକେଟ୍, କେତେବେଳେ ବଡ଼ ପ୍ୟାକେଟ୍।
ଗୋଟେ ବଡ଼ ଖୋଲିଦେଲେ 2-4 ଦିନ ଯାଉଥିବ।
ସିଏ ତ ବାରାମାନଙ୍କୁ ବି ଖାଇବାକୁ ଦିଅନ୍ତି।
ନା ଆସୁନ।
କ'ଣ ଭାଇ, ଆସ ଦୋକାନ ଆଡ଼େ ଆସ।
ଦେଖା ବି ତିନିଥରରୁ ଆଜି
ତିନିଥର ମାଆଙ୍କୁ ଦେଖା ହେଲା।
ତିନିଥର ମାଆଙ୍କୁ ଦେଖା ହେଲା। ଆଚ୍ଛା, ହଉ, ଆସ ଭାଇ, ଆସ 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 ଆସ। ମୋ କୁକୁରମାନେ ତ ଖାଉଛନ୍ତି। ଆଉ ଟିକେ ଧରିଲା।
କାହା ଧରିବି?
ଟିକେ ଏ ହଁ, ଧରିଥା।
ଏଇଟା କ'ଣ ହଉଛି?
ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍।
କର କର, ଦଉଛି। ଦେଖ ଦେଖ, କୁକୁରମାନଙ୍କୁ ମୋ ଶାଳୀ ରତ୍ନ କେମିତି ଖାଇବାକୁ ଦଉଛି କୁକୁରମାନଙ୍କୁ।
ଏଇଟା ରାକ୍ଷସଟା, ଖାଲି କହିବ ଖାଇବ ସବୁ।
ଦେ ଦେ, ଖାଇବାକୁ ଦେ।
ଦେଖନ୍ତୁ, ତିନିଟା କୁକୁର।
କୋଉଠି ତିନିଟା କୁକୁର ଦେଖେଇ ଦିଏ ଲୋକଙ୍କୁ, ଲୋକ ଡାଉଟ୍ କରିବେ ତିନିଟା।
ଏକ, ଦୁଇ, ଇଏ ତିନି। ଏ ଦେଖନ୍ତୁ, ଜମାରୁ ତାଙ୍କୁ ଉପରକୁ ଅଣେଇ ଦେବାନି।
ଆଉ ବାକି ତ ରଖିଦେ, ସେତିକି ଥାଉ।
ଏଇଟା ଏଇ ଗୋଟେ ପିସ୍ ତ, ଆଉ ଦୁଇଟା କାଲି ଖାଇବେ।
ଦୟା କର ଦୀନବନ୍ଧୁ।
ଆଚ୍ଛା ଭାଇ, ଆସ ଆସ। ତମେ ତ ଆସିଲେ ମେନ୍ ଲୋକ, ଆଉ ଆସ।
ଡେଲି କାରବାର କେତେ ହଉଛି?
ଆଉ ମୋ ଇଏ ମୋ ବଡ଼ ଭିଣେଇ, ଏଠି ଦେଖନ୍ତୁ।
ଜୟ ଜଗନ୍ନାଥ।
ଆସିଛନ୍ତି ଆଜି।
ଆସୁନ।
ଆସ ଆସ।
ବାହାର।
ତମେ ବାହାରେ ଠିଆ ହେଇକି, ଗୋଟେ ଶାଳୀ ଦୋକାନକୁ ଆସିଛ, ତମେ ବାହାରେ ଛିଡ଼ା ହବ? ଆସ। ଇଏ କୋଉ କଥା ତମର? ଆସ।
ଭଲ ର୍ୟାକ୍ ଫ୍ୟାକ୍ ହେଇଛି ଯେ।
ଆସ ଭାଇ, ଆଉ କେମିତି ଅଛ କୁହ? ଭଲ ତ? ହୁଁ।
ଭଲ କଲୁ, ସବୁ ଭଲ, ବଢ଼ିଆ ହେଇଛି।
ତା ବୁଦ୍ଧି ବଳରେ ଯୋଉ ଦୋକାନ ଦେଇଛି ଭଲ ନା, କାଇଁ ଘରେ ବସିବ?
ଘରେ ବସିଲେ ଅଯଥା ଟେନସନ୍। ନିଅ।
ଏ, ଥଣ୍ଡା ଫଣ୍ଡା ରଖ।
ଥଣ୍ଡା ପିଅ ମ।
ରହ।
ନିଅ ନିଅ, ଗୋଟେ।
ମନା।
ଗୋଟେ ପିଅ ମ।
ନା ନା, ମନା କର।
ନା, ମନା କରିବ କ'ଣ? ପିଅ ପିଅ।
ନା, ନା, ଆରେ ମୁଁ ଖାସିଆ ଲୋକ, ତୁ ଥଣ୍ଡା ଲୋକ।
ଗୋଟେ ଦି ଭଉଣୀ ଆସିଛ ଗୋଟେ। କ'ଣ କାଶିଆ ଲୋକ? ହଉ, ଗୋଟେ ପିଅ ମ।
ବୟସ ହେଲା ଜାଣିଛୁ,
ପିଅ ପିଅ, ବୟସ ମୁଁ ପିଇଦେବି ଅଧା, ତମେ ପିଅ।
ଗୋଟେ ରଖିଦେ ଏଇଟା।
ଥଣ୍ଡା।
ନାଇଁ, ପିଅ। ପିଅ।
ଥଣ୍ଡା ନଷ୍ଟ କରୁନୁ।
ପିଅ ପିଅ ପିଅ।
ନାଇଁ, ମତେ ସେଗୁଡ଼ା କଣ।
ହଉ, ପିଅ।
ପତ୍ର କେତେ କଣ ହଉଛି?
ହଁ, ବେଳେବେଳେ ପର୍ବପର୍ବାଣୀ ଆସିଲେ 4000, 3000 ଏମିତି ହେଉଛି, ନହେଲେ ଅଲଗା ବେଳେ 1000, 1500 ଏମିତି ଆଉ।
ଯାହା ହଉ ଚାଲୁ, ଯାହା ଯାଉ।
ମୁଁ ବସିବା ଅପେକ୍ଷା ଗୋଟେ ଚାଲୁ, କଣ କରୁ ବସିବ 5 ଟଙ୍କା।
ତୁ ବା ଖୋଲ ନା, କାହିଁ ଖୋଲୁଛୁ କହିଲୁ? ମୁଁ ପିଇବିନି।
ଏଇଠୁ ଟିକେ ରଖିଦେ, ନିଅ ନିଅ।
କ'ଣ ଗୋଟେ ଥରେ ସେୟାର କରିବ?
ହଁ।
ହଁ, ପିଅ। କ'ଣ ଶାଳୀ ଦୋକାନକୁ ଆସିଛ କ'ଣ?
ସେଇଥିପାଇଁ ତ ଆଜି କାଲି ଖୋଜି ଯାଇଥିଲୁ, ଆଜି ଖୋଜିକି ଫେରେ ଆଇଲୁ।
କାଲି କେତେବେଳେ ଆସିଥିଲା? ମୁଁ ନଥିଲି।
କାଲି 4ଟା ବେଳେ ଆସିଥିଲି।
ହଁ। ଆଉ ଭାଇ, ରେଡ଼ି ତ? ଭଲ ଅଛ ତ?
ଭଲ ଅଛି, ଭଲ ଦେଖାଯାଉଛି, ସବୁ ଭଲ।
ଦୋକାନ ରେଡ଼ି ତ?
ଭୁଣ୍ଡି ପିଇଦେ।
ମୋତେ ନୁହଁ କି ପ୍ରବଳ ଥଣ୍ଡା, ଖାଲି ମିଛି।
ସେଟା ଥୋଇଦେ, ପିଇଦେବେ।
ପଛପଟା ଷ୍ଟୋର ରୁମ୍ କରିଛ ନାଇଁ?
ସେଇଟା ଅଛି, ମାନେ ଅଛି ଆଉ ଗୋଟେ କିଛି ପ୍ଲାନିଂ କରିବାର ଯେ ଗୋଟେ ଏସିଟା ଲାଗି ସାରିଲା ପରେ ତାପରେ ଯାଇକି ପଛପଟକୁ ଫ୍ରିଜ୍ଟା ଆଣିଦେଲି ଆଉ।
ଫ୍ରିଜଟା ଭଲ ହେଲା, ଖରାଦିନକୁ କାମ ଦେବ ଆଉ। ଏଇ ଦୋକାନଟା ଆମ ସେପଟକୁ ହେଇଥିଲେ ଭଲ ଚାଲିଥାନ୍ତା।
ରୋଡ଼ ପଟକୁ ମୁଁ ନେବି ଯେ ଏବେ 2 ବର୍ଷ 3 ବର୍ଷ ଖଣ୍ଡେ ଯାଉ, କାରଣ ଏଇପଟକୁ ଆସିଛି ଭେରି ଆଉ ହଠାତ୍ ଏତେ ଜିନିଷ ଲୋଡ଼୍ କଲାବେଳକୁ ପୁଣି ଥରେ ସେପଟକୁ ଗଲାବେଳକୁ।
କେତେ ବଡ଼ ଘରଟା ଯେ, ଏ ଆଲୋକ ଘର ନା?
ରହୁଛି, ବାଏ ବାଏ।